So fast, all tied up like a captive. I'm onto you. Used to pay to run my life, standing on rainbows, playing it cool. I haven't felt this in ages, and I've no more patience. So won't you please stay a bit longer? You're making me stronger, making me stronger. Stay a bit longer. You're making me stronger, making me stronger. You're stronger. You're stronger.
ତ ମଉସା ମାଉସୀମାନଙ୍କୁ ମୋର ନମସ୍କାର ଆଉ ତାଙ୍କ ପୁଅ ଝିଅମାନଙ୍କୁ ହ୍ୟାଲୋ ହାଏ। ଆଉ କେମିତି ଅଛ? I Hope କି ଭଲରେ ଥିବ ସମସ୍ତେ। ଆଜି ୱେଦରଟା ବହୁତ ବଢ଼ିଆ ହେଇଛି, ବହୁତ ହି ମସ୍ତ, ପୁରା ସନି ହେଇଛି। ତ ଆଜି ଆମେ ସେଥିପାଇଁ ବୁଲିବା ପାଇଁ ଯାଉଛୁ ଗୋଟେ ଛୋଟ ଜାଗାକୁ, ଯୋଉଠି ଆମର ଏଇଠୁ ପାଖାପାଖି 40 କିଲୋମିଟର୍ସ ହବ। ତ ସେଇଟା ହେଉଛି ଚଣ୍ଡିଖୋଲ। ଚଣ୍ଡିଖୋଲର ଆଉ ଟୁୱାର୍ଡସ୍ ଆଗକୁ ଗଲେ 2-3 କିଲୋମିଟର ପରେ ଗୋଟେ ହିଲଟପ୍ ଗୋଟେ ଜାଗା ଅଛି, ସେଇଠି ରାସ୍ତା ବି ବନା ହେଇଛି। ସେଇପଟ ବହୁତ ସୁନ୍ଦର ହିଁ ଭ୍ୟୁ ଅଛି, ବହୁତ ବଢ଼ିଆ ଭ୍ୟୁ ଅଛି। ସେଇ ଜାଗାକୁ ବୁଲିବା ପାଇଁ ଯିବା। ତାପରେ ସେଇଠୁ ବୁଲିକି ନେକ୍ସଟ ଆମେ ରତ୍ନଗିରି ଆଉ ଉଦୟଗିରି ଯିବୁ, ଯୋଉଟା ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ପଡ଼ୁଛି। ସେଇଠୁ ପାଖାପାଖି 40-50 କିଲୋମିଟର୍ସ ହବ। ତ ଏମିତି ଦୁଇ ତିନିଟା ଜାଗା ବୁଲିକି ଆସିବା। ତ ମୋ ସହିତ ଏଇ ଭିଡ଼ିଓରେ ବନି ରୁହନ୍ତୁ। ଆଗକୁ ଦେଖାଉଛି ମୁଁ କ'ଣ କ'ଣ ଜାଗା ବୁଲୁଛି ଆଉ କେଉଁ କେଉଁ ପ୍ଲେସ୍ ସବୁ ଡିସ୍କଭର କରୁଛି। ତ ଚାଲନ୍ତୁ ଆମ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ ବୁଲିଯିବା। ତ ଏଇଟା ହେଉଛି ଆମର ବାଲିଯାତ୍ରା ପଡ଼ିଆ। ମୋର ଲେଫ୍ଟ ସାଇଡ଼୍ରେ ଆଉ ରାଇଟ୍ ସାଇଡ଼୍ରେ ଏଇଟା ବାଲିଯାତ୍ରା ପଡ଼ିଆ। ଲାଷ୍ଟ 2 ଇୟର୍ସ ହେଲାଣି ଏଠି ବାଲିଯାତ୍ରା ହଉନି, ଡ୍ୟୁ ଟୁ କୋଭିଡ଼ ଏସବୁ ବନ୍ଦ ଅଛି। ତ ବହୁତ ମିସ୍। ତ ଚାଲ ଆଜି ବୁଲିଯିବା ଚଣ୍ଡିଖୋଲ ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଉ ଦେଖିବା କ'ଣ କ'ଣ ସେଠି ଅଛି। So guys, this is Mahanadi Bridge and that is Mahanadi River. ଆଉ ମହାନଦୀ ରିଭର ଆଉ ମହାନଦୀ ବ୍ରିଜ ହେଉଛି ଓଡ଼ିଶାର ସବୁଠୁ ପୁରାତନ, ସବୁଠୁ ପୁରୁଣା ବ୍ରିଜ। ପାଖ ବହୁତ ଲୋକ ଏଇ ବ୍ରିଜରୁ, ଏଇ ରିଭର ଯୋଗୁଁ ଉପକୃତ ହୁଅନ୍ତି। ମାନେ ବହୁତ ପାଣି ପାଆନ୍ତି ଚାଷ ପାଇଁ, ଇଏ ପାଇଁ ବହୁତ ପାଣି ପାଆନ୍ତି। ତ ସେଥିପାଇଁ ମହାନଦୀ ବ୍ରିଜ ସବୁଥିରେ ପ୍ରକୃତରେ ମାନେ କଟକର ଜୀବନ କହିଲେ ବି ଚଳେ। ତ ଚାଲନ୍ତୁ, ୱେଦର ତ ଆଜି ବହୁତ ହି ବଢ଼ିଆ ଅଛି। ଆଉ ପଛରେ ଆସିଲା ବେଳକୁ ବୋଧେ ମିନିଷ୍ଟର ପ୍ରୋଗ୍ରାମ ଥିଲା କି କ'ଣ ଥିଲା, ଆଉ ବହୁତ ସାରା ଟ୍ରାଫିକ ପୋଲିସ ଥିଲେ ଆଉ ନର୍ମାଲ ପୋଲିସ ବି ଥିଲେ ଆଉ ବହୁତ ସାରା ଇଏ ଜାମ୍ ବି ଥିଲା।
जब से तुम्हें देखा दिल को मेरे करार नहीं। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଚଣ୍ଡିଖୋଲ ପାଖାପାଖି। ଆଉ ଏଇଟା ହଉଛି ଗୋଟେ ମାନେ ଫୁଡ ଷ୍ଟଲ୍, ଫୁଡ ଜଙ୍କସନ ଯାହା କୁହନ୍ତି। ଏଇ ଜାଗାରେ ସବୁଠୁ ଭଲ କାକରା ମିଳେ ଆଉ ବଡ଼ ବଡ଼ ସିଙ୍ଗଡ଼ା ଆଉ ବରା ବି ମିଳେ। ଯୋଉମାନେ ଯାଆନ୍ତି ବାହାରକୁ, ମାନେ ବସ୍ ଜର୍ଣ୍ଣି କରନ୍ତି ବା କାର ଜର୍ଣ୍ଣି କରନ୍ତି, ଯୋଉମାନେ ଯାଆନ୍ତି, ପାଖାପାଖି ବହୁତ ଲୋକ ଏଇଠି ଜାଗାରେ ରହିକି ଖାଆନ୍ତି। ତ ଏଇଟା ଗୋଟେ ମଝିରେ ଗୋଟେ ଛୋଟିଆ ଫୁଡ ଜଙ୍କସନଟା ହେଇଯାଇଛି, ଅଟୋମେଟିକ ହେଇଯାଇଛି, ବନିଯାଇଛି ବହୁତ ଦିନ ପୂର୍ବରୁ। ଆଉ ଦେଖିପାରୁଥିବେ ମୋ ଦି ସାଇଡରେ ପୁରା ଗ୍ରିନେରୀ କେମିତି ଅଛି। ଦି ସାଇଡରେ ପୁରା ସବୁ ଗଛ ଲାଗିଛି ଏନ୍ଏଚ୍ ସାଇଡରେ, ଭାରି ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର, ବହୁତ ହି ବ୍ୟୁଟିଫୁଲ ଦେଖାଯାଉଛି।
Ain't no love like a real love, but it goes so fast. All tied up like a captive. I'm onto you. Used to pay to run my life, standing
So this is the way towards hilltop. Hilltop ଆଡ଼କୁ ରାସ୍ତା ବର୍ତ୍ତମାନ ଆମେ ଯାଉଛୁ। ଏଇଟା ହଉଛି ଚଣ୍ଡିଖୋଲରୁ ପାଖାପାଖି 3 or 4 kilometers ଆଗକୁ ହବ। ଆଉ this is a nice place, ଭଲ ଜାଗା, ଗୋଟେ ଭଲ ଜାଗା। ଆଉ ରାସ୍ତା ବି ବହୁତ ଭଲ। ଗାଁ ଭିତରେ ଦେଇକି ପ୍ରାକୃତିକ ପରିବେଶ ସୌନ୍ଦର୍ଯ୍ୟକୁ ଉପଭୋଗ କରି କରିକି ଯିବ। ଏସବୁ ଜାଗା ମୋତେ ବହୁତ ପସନ୍ଦ। ତ I Hope ଆପଣମାନଙ୍କୁ ବି ଭଲ ଲାଗିବ। ଯେଉଁମାନେ ଦେଖିଛନ୍ତି ପାଖାପାଖି ନିୟର ଲୋକ, ସେମାନଙ୍କ ତ ଦେହ ସାରା ଡେଲିର ଜାଗା, ବଟ୍ ଯେଉଁମାନେ ଦୂର ଦୂର, ସେମାନଙ୍କ ପାଇଁ ଟିକେ ଅଲଗା ନିଆରା ଏକ୍ସପିରିଏନ୍ସ। ଏଇଟା ଉପରକୁ ଚଢୁଛି ବର୍ତ୍ତମାନ, ପାହାଡ଼ ଉପରୁ ଇନକ୍ଲାଇନ୍ ଅଛି ଏଇଟା। ଏଇଟା ଗୋଟେ ଘାଟି ଟାଇପର।
You cashed in on my promises. You know I'm too generous. Now 'cause I'm done cleaning up your mess. Found myself in my regrets. I've become a little stronger now. A little stronger now. A little stronger now.
ରିଟର୍ନ ଯାଉଛୁ ଆମେ ଏଇ ହିଲ୍ ଟପ୍ରୁ। It was really a fantastic experience to be here. Overall, the climate, the beauties of nature, and the weather and the road, everything is fantastic, just fantastic.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go.
ପାହାଡ଼ ଉପରେ ବୁଲା ସରିଲା। ପାହାଡ଼ ଉପରେ ବୁଲା ସରିଲା ପରେ ବର୍ତ୍ତମାନ ଆମେ ଯାଉଛୁ ଲଳିତଗିରି ଆଉ ଉଦୟଗିରି ଦେଖିବା ପାଇଁ। ଏଇଟା ଆକ୍ଚୁଆଲି ଆମେ ଝରକାରୁ ଭିତର ପଟରେ ଗୋଟେ ସାଇଡ଼ରେ, ମାନେ ଗାଁ ଭିତରେ ଦେଇକିନା ଭାଙ୍ଗିଗଲୁ, because ସେଇଠୁ ଯାଇକି ପୁଣି ଚଣ୍ଡିଖୋଲରୁ ଲେଫ୍ଟ ଯିବାକୁ ପଡ଼ିଥାନ୍ତା, ତ ବହୁତ ରାସ୍ତା ହେଇଥାନ୍ତା ଅଧିକା। ତ ଏଇପଟେ ଗାଁରେ ସର୍ଟକଟ୍ ଭିତରେ ପଶିଗଲୁ। ପଶିକି ଡାଇରେକ୍ଟ ବାହାରିବ, ଆମେ ଏନ୍ଏଚ୍କୁ ଟଚ୍ କରିବୁ। ଏନ୍ଏଚ୍କୁ ଟଚ୍ କଲା ପରେ ସେଠୁ ପୁଣି ରାଇଟ୍ ସାଇଡ଼୍ ଯିବ।
What does perfect even mean? Is there even such a thing? Ooh, can we switch up all the rules and imagine a utopia? Darling, I'm just so fed up with these expectations. They keep weighing me down. My heart is begging me to get the hell out of my head. I'm gonna live inside the upside down for a minute and pretend. Honey, I'm a perfect 10. Whoa, whoa. Honey, I'm a perfect 10. Whoa, whoa. And if I say it enough, it gets ingrained in my head, and I start to see. Honey, I'm a perfect 10. Honey, I'm a perfect 10. Whoa. Honey, I'm a perfect 10.
Really, it's a very, very, very nice scenery. Wow.
Oh, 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 whoa. Honey, I'm a perfect 10. Whoa, oh, oh.
I'm on my own, broken and alone. I feel the rain crashing down all around this empty town. I'm searching for the lost and found, but you don't care, you're unaware. Keep moving like the scars aren't even there. It's in the air, like a blazing flare. Don't stare, 'cause the flames will burn us. I thought you were the one for me. That's why I gave you everything. Held you close by the stormy seas. Oh, you meant the world to me. I used to kiss your head when you cried for me. Hold your hand while the pain was over. Keep you warm by the roaring sea. Oh, you meant the world to me. Oh, you meant the world to me.
Shadows in the atmosphere, charting the stratosphere. Yeah. I prayed for you and kept you near in hopes you'd chase away my fears. I'm on my own, you made it so, and now I'm chasing nightmares. I used to run with you through the great big leaves, laugh at you when you laugh at me. Hope for us because I believe the home was just you and me. I thought you were the one for me. That's why I gave you everything. Held you close by the stormy seas. Oh, you meant the world to me.
ପାହାଡ଼ ଉପରେ ବୁଲା ସରିଲା। ପାହାଡ଼ ଉପରେ ବୁଲା ସରିଲା ପରେ ବର୍ତ୍ତମାନ ଆମେ ଯାଉଛୁ ଲଳିତଗିରି ଆଉ ଉଦୟଗିରି ଦେଖିବା ପାଇଁ। ଏଇଟା ଆକ୍ଚୁଆଲି ଆମେ ଝରକାରୁ ଭିତର ପଟରେ ଗୋଟେ ସାଇଡ଼ରେ ମାନେ ଗାଁ ଭିତରେ ଦେଇକିନା ଭାଙ୍ଗିଗଲୁ, because ସେଇଠୁ ଯାଇକି ପୁଣି ଚଣ୍ଡିଖୋଲରୁ ଲେଫ୍ଟ ଯିବାକୁ ପଡ଼ିଥାନ୍ତା, ତ ବହୁତ ରାସ୍ତା ହେଇଥାନ୍ତା ଅଧିକା। ତ ଏଇପଟେ ଗାଁରେ ସର୍ଟକଟ୍ ଭିତରେ ପଶିଗଲୁ। ପଶିକି ଡାଇରେକ୍ଟ ବାହାରିବ, ଆମେ ଏନ୍ଏଚ୍କୁ ଟଚ୍ କରିବୁ। ଏନ୍ଏଚ୍କୁ ଟଚ୍ କଲା ପରେ ସେଇଠୁ ପୁଣି ରାଇଟ୍ ସାଇଡ଼୍ ଯିବ।
You got me falling in more times than I can get out.
ଏଟା ଏତେ ସାରା ବ୍ୟୁଟିଫୁଲ ପ୍ଲେସ୍ ଏକାଥରେ ଦେଖିକି, ବ୍ୟୁଟିଫୁଲ ସିନେରୀ, ସତରେ ଗାଣ୍ଡି ଫାଟିଗଲା।
Call for you and you're always inside. Down in the deep of my mind, how long do I got to keep you, to keep you? Down in the deep of my mind, I call for you and you're always inside. Down in the deep of my mind, trying so hard not to keep you, to keep you. Trying so hard not to keep you, to keep you. How long do I got to keep you, to keep you?
ଉଦୟ ଯୋଉ ରତ୍ନଗିରି ଅଛି ଦେଖି ହେଲାନି, ବଟ୍ କିଛି ମନ ଦୁଃଖ ମାନେ କାହିଁକିନା ତା ପାଇଁ ଆମେ ଯୋଉ ପଟ ଦେଇକି ଆସିଲୁ ସର୍ଟକଟ୍ ଭାବିକି, ସେଟା ତ ଏକରେ ଲଙ୍ଗ କଟ୍ ଥିଲା। ଆଉ ସେଇ ପଟ ଦେଇକି ଏତେ ସାରା ମାନେ ସୁନ୍ଦର ସୁନ୍ଦର ଜାଗା ଦେଖିଲୁ, ଯେମିତିକି ସେଇ ନଈ ଥିଲା, ସେ ନଈ ବାଲି ଥିଲା, ଗଛ ଥିଲା, ଆଉ ଗାଁର ପୁରା ନିପଟ ଗାଁରେ ଯେଉଁମାନେ ଅଛନ୍ତି, କେମିତି ସୁଖରେ ଖୁସିରେ ଅଛନ୍ତି, କେମିତି ମାନେ ସୁସ୍ଥ ପରିବେଶରେ ଅଛନ୍ତି, ସେଇ ଜିନିଷଟା ଦେଖିଲୁ। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି ଟିକେ ପେଟ୍ରୋଲ ପକେଇଦେବାର। ଟିକେ କିଛି ପେଟ୍ରୋଲ ପକେଇ ଦେଇକି ପଳେଇବା ଆଉ।
ଚଣ୍ଡିଖୋଲରେ ପହଞ୍ଚିଲା ପରେ ଯେଉଁ ବର୍ଷା ହେଲା, ଭୟଙ୍କର ବର୍ଷା। ତାପରେ ଚଣ୍ଡିଖୋଲ ଟିକେ ଆସିଛୁ ଆଗକୁ, ବର୍ଷା ଛାଡ଼ିଛି। ପୁଣି ଆସିକି ଲିଙ୍କ ରୋଡ଼ରେ ବର୍ଷା। ଲିଙ୍କ ରୋଡ଼ରେ ଟିକେ ସମୟ ୱେଟ୍ କରିଛୁ। ପୁଣି ଟିକେ ଆଗକୁ ଗଲା ପରେ ଆମର ଖାନନଗର, ଖାନନଗରରେ ଭୟଙ୍କର ବର୍ଷା। 6ଟାରୁ 9ଟା ବାଜିଗଲା ଖାନନଗର ଟ୍ରାଫିକ୍ ପାଖରେ। ଛାଡ଼, ଯାହା ହେବାର ଥିଲା ହେଲା। ଯିବାର ଥିଲା ରତ୍ନଗିରି, ଯାଇପାରିଲୁନି। ବହୁତ ଲେଟ୍ ହେଇଗଲା, ବର୍ଷା ଉଠେଇଲା, ବର୍ଷା ପକେଇଲା। ତାପରେ ସେକେଣ୍ଡ ଜିନିଷ ହେଲା, ଛୋଟ ପିଲାମାନେ ବି ଯାଇଥିଲେ, ତାଙ୍କୁ ନେଇକି ଏତେ ଲେଟ୍ ପର୍ଯ୍ୟନ୍ତ ରହି ହେଇନଥାନ୍ତା, ତ ରିଟର୍ନ ପଳେଇ ଆସିଲୁ। ବଟ୍ ପଇସା ବସୁଲ ହେଲା। ଏଇ ସବୁ ଆପଣମାନେ ଯୋଉଗୁଡ଼ା ଦେଖିଲେ ସବୁ ସିନେରିଜ୍, ଯୋଉ ଭ୍ୟୁଜ୍, ଯୋଉ ସବୁ ଗାଁ ଗହଳିର ଭ୍ୟୁଜ୍ ସବୁ, ଆଉ ସେଇଥିରେ ପୁରା ପଇସା ବସୁଲ ଥିଲା। ବଢ଼ିଆ ଲାଗିଲା, ପୁରା ମସ୍ତ ଲାଗିଲା ଏକଦମ। ମାନେ ଏନର୍ଜି ସେବେ ପର୍ଯ୍ୟନ୍ତ, ଘର ପର୍ଯ୍ୟନ୍ତ ବି ସେମିତି ଥିଲା, ପୁରା 100% ଏନର୍ଜି ଥିଲା। ମୁଁ ତ କହୁଥିଲି ଆହୁରି 200-300 କିଲୋମିଟର ଏକ୍ସଟ୍ରା କୁଆଡ଼େ ବୁଲିବା ପାଇଁ, ବଟ୍ ସମୟ ନଥିଲା, ତ ଆଉ ବୁଲି ହେଲାନି। ଓକେ, ଛାଡ଼ନ୍ତୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ଆଉ ସାଙ୍ଗମାନ ଆଉ ରିଲେଟିଭ୍ସ ମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଦ ଓଡ଼ିଆ ବ୍ଲଗର ଦେବକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଘଣ୍ଟି ବଜାଇ ଦେବେ। ରହୁଛି, ପୁଣି ଦେଖାହବ ଏମିତି ଆଉ ଗୋଟେ ମଜାଦାର ବ୍ଲଗ୍ରେ। ଏବେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ, ସିଟ୍ ବେଲ୍ଟ ପିନ୍ଧନ୍ତୁ, ହେଲମେଟ୍ ପିନ୍ଧନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।